ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। କେନ୍ଦୁଝର ପ୍ରେସ୍ ଫୋରମ ଆବାହନରେ ବୃହତ୍ ଇସ୍ପାତ କାରଖାନା ନେଇ ପ୍ରସ୍ତୁତି ବୈଠକ। କେନ୍ଦୁଝର ତୈଳିକ ସମାଜଠାରେ କେନ୍ଦୁଝରରେ ଏକ ବୃହତ୍ ଇସ୍ପାତ କାରଖାନା ନେଇ କେନ୍ଦୁଝର ପ୍ରେସ୍ ଫୋରମ ଆହ୍ୱାନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଅଛି। ଏଥିରେ ବିଭିନ୍ନ ରାଜନୈତିକ ସଂଗଠନ, ସାମ୍ବାଦିକ ସଂଘ, ସ୍ୱେଚ୍ଛାସେବୀ ସଂଗଠନ, ଶ୍ରମିକ ସଂଗଠନ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସଦସ୍ୟମାନେ ଇସ୍ପାତ କାରଖାନା ପ୍ରତିଷ୍ଠା ନେଇ ଆଗକୁ ହେବାକୁ ଥିବା ଆନ୍ଦୋଳନ କରିବା ନେଇ ବିଭିନ୍ନ ପ୍ରକାର ମତ ଉପସ୍ଥାପନା କରିଥିଲେ। ଏଥିସହିତ ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରର ବିଭିନ୍ନ ସଂଗଠନକୁ ନେଇ ଏକ 70 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଅଛି। ଆଗାମୀ ଦିନରେ ଏହି ଟିମ୍କୁ ସମ୍ପ୍ରସାରଣ କରି ଏକ ବୃହତ୍ ଟିମ୍ ହେବା ନେଇ ସୂଚନା ଦିଆଯାଇଛି। ଏହି ବୈଠକରେ ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ, ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ, ମହିଳା ଓ ଯୁବପିଢ଼ି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇ କେନ୍ଦୁଝରରେ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ମତ ଉପସ୍ଥାପନା କରିଥିଲେ। Bureau report, Keonjhar Times.